ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବସରେ କିଏ କୁଆଡେ ଗଲ?
ଏ ହେ ହେ, ମାଉସୀ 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 ମାଉସୀ, ଲୋ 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 ଲୋ, ମାଉସୀ, କୋଉଠି ଯିବୁ ଲୋ?
ମୁଁ ଅନୁଗୁଳ ଯିବି।
ଅନୁଗୁଳ ଯିବୁ? ଓହୋ, ହଉ ରହ। ଇଏ ମାଉସୀ, ତୁ କୋଉଠୁ ଆଇଲୁ ଲୋ?
ଏତେ କଥା କଣ ପଚାରୁଛୁ ମ?
ହଁ, ଏ ରହ, ଟାଇମ ହେଇନି ବା।
ଛାଡ ମତେ।
ତୁ ଏତିକି ବେଳୁ କାହିଁ ଚଢିଯିବୁ ଯା କହୁଛୁ? ଟାଇମ ହେଇନି ବା।
ହେରା ମୁଁ ବାହାରେ କିଆଁ ଛିଡା ହେବି, ଭିତରେ ଯାଇକି ବସେ।
ଲୋ ନା ମାଉସୀ, କଣ ହେଇଛି କନି, ଏଇ ଯୋଉ ଗାଡ଼ିଟା ନୁହେଁ ନା, ଏଟା ଏଇଖିଣା ଯିବନି।
କିରା ଯିବନି?
ନା, ଆଉ ଗୋଟେ ଗାଡି ଆସିବ। ଏ ଗାଡ଼ିଟା ଏଠି ଠିଆ ହେଇଛି, ଏଟା ପଳେଇବ। ଆଉ ହଁ, ଅଲଗା ଗାଡି ଆସିବ, ଆସିନେ ତୁ ଉଠିବୁ ଆଉ କଣ ହେଲା।
ଅଲଗା ଗାଡି ଆସିବ? ହଉ ପୁଅ, ହଉ ହଉ।
ହଁ, ତୁ ସେଇଠି ଠିଆ ହେଇଥା। ଶୁଣୁ, ମୁଁ ଦେଖେ ସେ ଆର ଗାଡ଼ିଟା କୁଆଡେ ଗଲା, ମୁଁ ଦେଖେ, ତୁ ସେଇଠି ଠିଆ ହେଇଥା ହେଲା। ଶୁଣୁ, ତୁ ଏ ବସକୁ ଚଢିବୁନି।
ନା ପୁଅ, ତୁ ଯୋଉ ବସକୁ କହିବୁ ମୁଁ ସେଇ ବସକୁ ଚଢିବି।
ହଁ ହଁ, ମୁଁ ଦେଖେ ସେ ବସ କୁଆଡେ ଗଲା।
ହେଇ ଆସିଲା, ମତେ ଆସିକି ପଚାରିବ ନା କ'ଣ?
ଏ ଗୋଲକାଇ, ଏ ଗୋଲକାଇ, ଏ କଣ କନି ଡ୍ରାଇଭର ହେଇକି ତୁ ଏଠି ଠିଆ ହେଇଛୁ? ମୁଁ ହେଲ୍ପର ଟିକେ କଣ କରେ।
କ'ଣ ହେଇଛି? ହେଇ କ'ଣ ହେଇଛି?
ସେ ବାଙ୍ଗିରି ହେଇକି ଗୋଟେ ମାଉସୀଟେ ଆସିଛି, ସେ ଗାଡି ଚଢି ଯାଇଥାନ୍ତା, ଫାଷ୍ଟରୁ ଆସିକି ପହଞ୍ଚି ଯାଇଛି, କହୁଛି ମୁଁ ଅନୁଗୁଳ ଯିବି।
କ'ଣ ଭାଇ, ପ୍ରଥମଟାର ଲେଡିଜ ପ୍ୟାସେଞ୍ଜର ନା?
ହଁ, ମୁଁ ତାକୁ କାଇଦା କରିକି ଅଟକେଇଛି।
ଇଏ କ'ଣ କହିଲୁ ତାକୁ?
ମୁଁ କହିଲି ରହ ମାଉସୀ, ଏ ଗାଡି ନୁହେଁ, ସେ ଗାଡି ନୁହେଁ, ମୁଁ ଏମିତି କହି ତାକୁ ଅଟକେଇଛି।
ଦେଖ, କେହି ଜେଣ୍ଟସ ପାର୍ଟି କେହି ଆସୁନାହାନ୍ତି, ଦେଖ ଗୋଟେ ଯାଇକି। ହଁ, ଦେଖ ଦେଖ।
ହଉ ରହ, ମୁଁ ଦେଖେ। ହଁ, ମୁଁ ଦେଖେ, ରହ।
କୁଆଡେ ଗଲା ସେ ପୁଅଟା? ଏ ପୁଅ,
ଏ ମାଉସୀ ମାଉସୀ ମାଉସୀ, କଣ ହେଲା, କଣ ହେଲା, କଣ ହେଲା?
ଆସିଲା ସେ ବସଟା?
ନା ପରା, ସେ ବସଟା କୁଆଡେ ଗଲା, ସେ ସାଲା ଆସୁନି, ଡେରି କରୁଛି।
ମୋ ପୁଅ ତ କହୁଥିଲା ଏଇ ଛକରେ ଯୋଉ ବସଟା ଥିବ ସେଇଟା ଅନୁଗୁଳ ଯିବ।
ହଁ ହଁ, ନା ନା, ମୁଁ କାହିଁ ମିଛ କହିବି?
ତୁ ମତେ ମିଛ କହୁଛୁ କି ପୁଅ? ଛାଡ ମତେ, ମୁଁ ଭିତରେ ବସିଥିବି।
ଏଇ ଗାଡ଼ିଟା ପା ଯିବନି, ଏଇଥିରେ କାହିଁକି ବସିବୁ? ର ର, ଶୁଣୁ, ମୁଁ ଦେଖେ, ତୁ ଏ ଗାଡି ଚଢିବୁନି, ମୁଁ ଦେଖେ ସେ ବସଟା ଆସିଲା କି ନାହିଁ। ମୁଁ ର ଦେଖେ। ଏ ଗୋଲ ଗାଈ, କେହି ଗୋଟେ ଏଇନା ଆସୁନାହାନ୍ତି, ମୁଁ କଣ କରିବି କନି?
ବେ, ସିଏ ଲେଡିଜ କ'ଣ କହୁଛି ନା ଗାଡ଼ିକୁ ଉଠିବ ବୋଲି?
ସିଏ ପୁରା ଉଚ୍ଛନ୍ନ ହେଲାଣି, ସେ ଖାଲି କହୁଛି ମୁଁ ଗାଡ଼ି ଚଢି ଯାଉଛି, ମୁଁ ସେଠି ଯାଇକି ବସିବି। ମୁଁ କହିଲି ଏ ଗାଡ଼ି ସୁଧୁ ଯିବନି, ଆଉ ଗୋଟେ ଗାଡ଼ି ଆସିବ ଯିବ, ମୁଁ ତାକୁ ଏଇ କଥା କହିଛି।
ହଁ ପରା, ହଁ ହଁ, ତୁ ତାକୁ ସେଇଆ କହ।
ନା, ମୁଁ ତାକୁ ଉଠେଇଦେମି ଯାଉଛି, ସିଏ
ଏ ନା, ପ୍ରଥମଟାରୁ ଗୋଟେ ଲେଡିଜ କଷ୍ଟମରଟା ଗାଡ଼ି ଉଠେଇ ଦବ, ଗୋଟେ ଠିକ ନୁହେଁ।
କଣ ଅସୁବିଧା ହେଇଯିବ ନା?
ଆରେ ଅସୁବିଧା ହେଇଯିବ ମାନେ, ଶୁଣୁ, ସେମିତି ଗୋଟେ ଗାଡ଼ି ହଉଛି ମାରିଲାନି, ପ୍ରଥମେ ଲେଡିଜ କଷ୍ଟମର ଉଠେଇଥିଲା, ବାଟରେ ଯାଉଛି, ତାର ଚକା ପଞ୍ଚର ହେଇଗଲା। ଆଉ ଗୋଟେ ଗାଡ଼ି ସେମିତି ତାର ଲେଡିଜ କଷ୍ଟମର ଉଠେଇ ନେଇକି ଚାଲିଲା, ତାର ପତି ଭାଙ୍ଗିଗଲା। ଆଉ ଗୋଟେ ଗାଡ଼ି କିଛି ନ ମାନିକି ଖାଲି ଲେଡିଜ କଷ୍ଟମର ଉଠେଇଲା ଯେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା। କାଇଁ ମୁଁ ତ ଆଗରୁ ଦି ତିନିଟା ଗାଡ଼ିରେ କାମ କରିକି ଆସିଛି, ମୁଁ ସେଟା ମାନେନି, ମୁଁ କେତେ ଥର ଉଠେଇ ଦେଇଛି, କାଇଁ ତ କିଛି ହୁଏନି।
ଆଉ ତୁ ଜାଣିନୁ ବୋଧେ। ଏ ତୁ କୋଉ ଗାଡ଼ିରେ କାମ କରୁଥିଲୁ, ସେଠି କ'ଣ କରୁଥିଲୁ? ନା, ଆମ ଗାଡ଼ିର ସେମିତି କିଛି ଇଏ ନାହିଁ, ଆମ ଗାଡ଼ିରେ ଲେଡିଜ ପ୍ରଥମେ ଉଠି ପାରିବେନି, ସେଟା ଆମେ ମାନିକି ରଖିଛୁ। ତୁ ଶୁଣ, ଯେମିତି ଯାହା କରି ତାକୁ ଅଟକେଇ ରଖନି।
ହଉ ରହ, ମୁଁ କଣ କରିବି କନି, ମୁଁ ତାକୁ କୁହେ ଦେଖିଆ।
ହଁ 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 ହଁ।
ଇଏ ଲ ମାଉସୀ, ଇଏ ଆଉ କେହି ଆସିଥିଲେ କି ଲୋ?
ତୁ ଆଗ କହ, ସେ ବସ ଆସିଲା?
ନା ପା, ସେ ବସଟା ଡେରି କରୁଛି, ସେ ବସଟା ବି ଆସୁନି। ଆଉ କଣ କେହି ଆସୁନାହାନ୍ତି ନା ଲୋ ଚଢ଼ିବା ପାଇଁ? ଇଏ ମାଉସୀ ଲୋ, ତୁ ସକାଳୁ ଗାଧେଇକି ଆଇଛୁ ନା ଲୋ?
ହୁଁ, ତୁ ବେଶୀ ଗାଧଉଛୁ।
ଲୋ ନା, ସେମିତି କାହିଁକି କହୁଛୁ ଲୋ? ହଁ
ମୁଁ ଲେଡିଜି ବୋଲି ମତେ ଗାଡି ଭିତରକୁ ଛାଡିବାକୁ ଦଉନୁ, ମୁଁ କଣ ଜାଣିପାରୁନି?
ଲୋ, ନା ସେମିତିଆ ନୁହେଁ।
ଡାକିବି ମହିଳା କମିଶନକୁ?
ଏଇ ଶୁଣୁ, ରହ, ତୁ ଚଢି ନଥା, ମୁଁ କଣ ଗୋଟେ ବ୍ୟବସ୍ଥା କରୁଛି। ଏଇ ଗୋଲଗାଇ, ଏଇ ଗୋଲଗାଇ ଲୋ, ସିଏ ମତେ ବାନ୍ଧିବ କି କଣ?
ଫେର ଆଇଲା, ଠିକ ଅଛି ନାଇଁ। ଆରେ ବାନ୍ଧି କ'ଣ କହିଲା କି ସିଏ?
କହୁଛି କଣ ମହିଳା କମିଶନ।
ମହିଳା କମିଶନ ବେଇ ସିଏ ବାଙ୍ଗିରି ହେନେ ସେ ବୁଢ଼ୀ କ'ଣ ହବ, ସେ ସବୁ ଜାଣିଛି ବୋଧେ।
ହଁ, କିଏ ଆଣି କଣ ଯଦି ମିଡିଆ ବାଲାଙ୍କୁ ଡାକିଦେଲା?
ହଁ, ଏଇ ନା ବେ, ମିଡ଼ିଆ ବାଲାକୁ ଡାକିଦବ, ମିଡ଼ିଆ ବାଲାକୁ ଡାକିଦେଲେ ଭାରି ଅସୁବିଧା ହେଇଯିବ। ହଉ ହଉ, ତୁ ରହ, ମୁଁ ନହେଲେ ତାକୁ ଦେଖେ।
ହଁ, ତୁମେ ଚାଲନୁ, ତମେ ତାକୁ ନା, ମୁଁ ଯାଉଛି ତୋ ପଛେ ପଛେ, ତମେ ଚାଲ।
ତୁ ଆସୁନୁ, ତୁ ଆସୁନୁ। ଇଏ ମାଉସୀ, କ'ଣ ହେଇଛି?
କଣ ହେଇଛି?
ହଁ ହଁ, କ'ଣ ହେଇଛି?
ମୁଁ ଲେଡିଜି ଫାଷ୍ଟ ଆସିଛି ବୋଲି ମତେ ଗାଡି ଭିତରକୁ ଛାଡୁନ। ଡାକିବି ମିଡିଆ ବାଲାକୁ?
ନା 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 ନା, ର ର, ସେମିତି କିଛି ନାହିଁ ଲୋ। କେହି ସଚେତନ ନାଗରିକ ଜଣେ ପିଟିସନ କଲା ଏଥର, ପରିବହନ ବିଭାଗ ନିୟମ କରିଛି, ତାକୁ ହିଁ କରିକି ଆଧାର। ମହିଳା ଯାତ୍ରୀଙ୍କୁ ପ୍ରଥମେ ଉଠେଇବୁନି, ଏଥିରେ ଆସିଛି ସଂସ୍କାର। ଏ ନିୟମକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଆମରି ଉପରେ କଠୋର।
ଦେଖ ଖବର, ରଖ ନଜର।
ହଁ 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 ହଁ।